ସମସ୍ତେ ଜାଣିଛେ କି ଆଇପିଏଲ ସିଜନ 2 ବା 2009 ମସିହାରେ ହେଇଥିବା ଆଇପିଏଲକୁ ସାଉଥ ଆଫ୍ରିକାରେ ଖେଳାଯାଇଥିଲା। ହେଲେ କ'ଣ ପାଇଁ? ଦେଖନ୍ତୁ, 2008 ମସିହାରେ ଯେତେବେଳେ 26/11 ଆତଙ୍କବାଦୀ ହମଲା ହୋଇଥିଲା, ସେତେବେଳେ ପୁରା ଭାରତ ଏବଂ ପୁରା ବିଶ୍ୱ ଡରର ମାହୋଲରେ ଥିଲା ଏବଂ 2009 ମସିହାରେ ଭାରତରେ ସାଧାରଣ ନିର୍ବାଚନ ହେବାର ମଧ୍ୟ ଥିଲା। ତେଣୁ ଗଭର୍ଣ୍ଣମେଣ୍ଟ କହିଥିଲା କି ଆମେ ଏକା ସାଙ୍ଗରେ ଦୁଇଟିକୁ ପ୍ରୋଟେକ୍ଟ କରିପାରିବୁ ନାହିଁ। ତେଣୁ ସିକ୍ୟୁରିଟି ନ ମିଳିପାରିବା କାରଣରୁ ବିସିସିଆଇ ପାଖରେ ଦୁଇଟି ଅପସନ୍ ଥିଲା: ଭାରତ ବାହାରେ ଆଇପିଏଲକୁ କରିବ, ନହେଲେ ଟୋଟାଲ ଆଇପିଏଲକୁ ବ୍ୟାନ୍ କରିଦେବ। ଆଇପିଏଲ ଦ୍ୱିତୀୟ ଅପସନକୁ ଚୁନିଲା ଏବଂ ସାଉଥ ଆଫ୍ରିକା ବନିଗଲା ଭାରତ ପ୍ରିମିୟର ଲିଗ୍ର ନୂଆ ଘର। ସାଉଥ ଆଫ୍ରିକାରୁ ଏଇଥିପାଇଁ ବିସିସିଆଇ ଚୁଜ୍ କଲା କି ଏଠାର ୱେଦର କଣ୍ଡିସନ ଭଲ ଥିଲା ଆଇପିଏଲ ମ୍ୟାଚ୍ କରିବା ପାଇଁ ଏବଂ ଟାଇମ୍ ଜୋନ୍, ଯାହା ସବୁଠୁ ବଡ଼ ମ୍ୟାଟର କରୁଥିଲା, ଏ ଟାଇମ୍ ଜୋନ୍ ଭାରତ ଟାଇମ୍ ଜୋନ୍ ସହିତ ପାଖାପାଖି ସମାନ ଥିଲା। ତେଣୁ ଭିଉଅରସିପ୍ରେ ସେତେଟା କିଛି ବାଧା ଆସିନଥିଲା ଏବଂ 2009ର ଏ ଆଇପିଏଲ ମଧ୍ୟ ସୁପର ବ୍ଲକବାଷ୍ଟର ହିଟ୍ ହେଇଥିଲା ଏବଂ ନମ୍ବର 1 ହେଇ ରହିଥିଲା।